ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ବିମାତା କଟୁ ବାକ୍ୟେ ଋଷି ଧ୍ରୁବ ହୋଇଲା ବନବାସୀ, ତପେ ତୁଷିଲା ଭଗବାନ। ଅଷ୍ଟମ ଅଧ୍ୟାୟରେ କଥନ। ମୈତ୍ରେୟ ଉବାଚ। ନାରଦ ଋଭୁ ସନକାଦି ଅରୁଣି ଜ୍ୟୋତିଷେ ହଂସାଦି ବ୍ରହ୍ମା କୁମାର ଏତେ ଜଣେ ରହିଲେ ଉର୍ଦ୍ଧ୍ୱରେ ତାପଣେ। ତାଙ୍କର ଗୃହ ବଂଶ ନାହିଁ, ଅଧର୍ମ ବଂଶ ଏବେ କହି। ଧାତା ତନୟ ଯେ ଅଧର୍ମ, ମୃଷା ତାହାର ପତ୍ନୀ ନାମ। ତହିଁ ଜନ୍ମିଲେ ସୁତ ସୁତା, ମାୟା ଯେ ଦମ୍ଭର ବନିତା। ତାଙ୍କର ପୁତ୍ର କନ୍ୟା ବେନି, ଲୋଭ ନିକୃତି ନାମ ଘେନି। ତହିଁରୁ ପୁତ୍ର କନ୍ୟା ଜାତ, ଯେ କ୍ରୋଧ ହିଂସା ନାମେ ଖ୍ୟାତ। ତାଙ୍କର ପୁତ୍ର କନ୍ୟା ବେନି, କଳି ଦୁରୁକ୍ତି ନାମ ଘେନି। ଭୟ ଓ ମୃତ୍ୟୁ ତହୁଁ ହୋଇ, ତାଙ୍କର ପୁତ୍ର କନ୍ୟା ଦୁଇ। ନିରୟ ଯାତନା ଏ ବେନି, ଅଧର୍ମ ବଂଶ ଏତେ ଘେନି। ମନୁ ଅଗ୍ରଜ ବଂଶ ଏହି ପ୍ରସ୍ତାବ ଛଳେ କହିଲହିଁ। ଏବେ କହିବା ସ୍ୱୟମ୍ଭୁବ ମନୁର ବଂଶୁ ଯେ ସମ୍ଭବ। ସେ ମନୁ ଶତରୂପା ତୁଲେ, ଧାତାର ଅଙ୍ଗୁ ସମ୍ଭବିଲେ। ବିଷ୍ଣୁ କଳାରେ ଜଣେ ଜଣେ ପୃଥ୍ୱୀ ପାଳିଲେ ରାଜପଣେ। ଉତ୍ତାନ ପାଦ ରାଜା ସେହି, ତାଙ୍କର ବେନି ମହାଦେଇ। ସୁନୀତି ସୁରୁଚି ଏ ଦୁଇ, ସୁରୁଚି ରାଜାଙ୍କର ସ୍ନେହୀ। ଉତ୍ତମ ସୁରୁଚିର ସୁତ, ସୁନୀତି ଠାରୁ ଧ୍ରୁବ ଜାତ। ଦିନେକ ସୁରୁଚି କୁମର କୂଳେ ବସନ୍ତେ ନୃପବର। ଧ୍ରୁବ ପ୍ରବେଶ ହେଲା ଯାଇ କୋଳରେ ବସିବା ଇଚ୍ଛଇ। ରାଜା କରନ୍ତେ ଅନାଦର, ସୁରୁଚି ଭାଷେ କଟୁଗିର। ହେ ଧ୍ରୁବ ରାଜପୁତ୍ର, ହେଉ ନୃପାସନକୁ ଯୋଗ୍ୟ ନୋହୁ। ମୋର ଗର୍ଭରେ ଜନ୍ମ ନାହିଁ, ରାଜ ଆସନ ଇଚ୍ଛୁ କାହିଁ? ଅନ୍ୟ ନାରୀର ଗର୍ଭେ ଜାତ ବାଳକ ନ ଜାଣୁ ବୃତ୍ତାନ୍ତ। ଅଜ୍ଞାନୀପଣ ପୁତ୍ର ଧରୁ, ଦୁର୍ଲଭ ଅର୍ଥେ ବାଞ୍ଛା କରୁ। ତପରେ ତୁଷି ଭଗବାନ ମୋର ଉଦରେ ହେଉ ଜନ୍ମ। ତେବେ ଇଚ୍ଛିବୁ ନୃପାସନ, ଏ ଜନ୍ମେ ନୋହୁ ତୁ ଭାଜନ। ମୈତ୍ରେୟ ଉବାଚ। ମାତା ସପତ୍ନୀ ଦୁଷ୍ଟ ବାଣୀ ପ୍ରତ୍ୟକ୍ଷ ଧ୍ରୁବ କର୍ଣ୍ଣେ ଶୁଣି, ହୃଦୟ ଭେଦିଲା ଯିବା କାଣ୍ଡ କି ସର୍ପ ଅଙ୍ଗେ ବାଜେ ଦଣ୍ଡ। ଏ ଛଳ ବାଣୀ ରାଜା ଶୁଣି କିଛି ନ ବୋଲି ହେଲେ ତୁନି। ତେଣୁ ବଢ଼ିଲା ଧ୍ରୁବ କୋପ, ନିଶ୍ୱାସ ଛାଡ଼େ ଯେହ୍ନେ ସର୍ପ। ରାଜା ନିକଟୁ ଧ୍ରୁବ ଗଲା, ନିଜ ସଦନେ ସେ ମିଳିଲା। ରୋଦନ କରି କ୍ରୋଧ ଭରେ ମିଳିଲା ମାତାର ଛାମୁରେ। ମାତା ସୁପୁତ୍ର ମୁଖ ଚାହିଁ ସମ୍ଭ୍ରମେ କୂଳରେ ବସାଇ ସର୍ବଚରିତ ପଚାରିଲେ, ଶୁଣି ସେ ବ୍ୟାକୁଳେ କାନ୍ଦିଲେ। ପୁରଜନଙ୍କ ମୁଖୁ ଶୁଣି ସୁନୀତି ସପତ୍ନୀର ବାଣୀ, ଅତ୍ୟନ୍ତ ବ୍ୟଥା ପାଇ ମନେ ପୁତ୍ରକୁ କରେ ସାବଧାନେ। ହେ ପୁତ୍ର, କର୍ମ ଆଦରିବା, ଏ ଦୁଃଖ କାହାଗେ କହିବା? ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁଜନ। ହେ ପୁତ୍ର, ସୁରୁଚି ବଚନ ତାହାକୁ ସତ୍ୟ କରି ଘେନ। ଯାହା ସେ ମୋତେ ଦୁର୍ଭାଗିନୀ କହିଲା ହିଂସା ଭାବ ଘେନି, ସେ କଥା ସତ୍ୟ ଏଣୁ କଲି ରାଜା ନ ଭୁଲେ ଭାର୍ଯ୍ୟା ବୋଲି। ହେ ବାବୁ, ହୃଦୟ ତୋହର ନିର୍ମଳ କରିବି ମସ୍ତର। ଛଳ ବଚନ ମୂଳ କରି ଶ୍ରୀହରି ଚରଣେ ସୁମରି। ହୃଦୟ କର ଆରାଧନ, ଯେବେ ତୁ ଇଚ୍ଛୁ ନୃପାସନ। ଯେ ବିଶ୍ୱ ରକ୍ଷା ଇଚ୍ଛା କରେ, ସଗୁଣେ ସତ୍ୟ ମୂର୍ତ୍ତି ଧରେ। ପୂଜି ତାଙ୍କର ପଦ୍ମ ପାଦ, ଧାତା ଲଭିଲା ବ୍ରହ୍ମା ପଦ। ସେ ଭୃତ୍ୟ ବତ୍ସଳ ପୟର, ହେ ପୁତ୍ର ବେଗେ ଆଶ୍ରୟ କର। ଯେଣୁ ସେ ଅଭୟ ଚରଣ ଆଶ୍ରୟ କରନ୍ତି ମୁନିଗଣ। ତୁ ଏବେ ସର୍ବଧର୍ମ ତେଜ, ପରମ ପୁରୁଷଙ୍କୁ ଭଜ। ସେ ପଦ୍ମ ନେତ୍ର ହୀନା କେହି ଦୁଃଖ ହରନ୍ତା ତୋର ନାହିଁ। ଜଗତ ବନ୍ଦନୀୟା ନାରୀ ସେ ଲକ୍ଷ୍ମୀ କରେ ପଦ୍ମ ତୁଳି। ପଦ କମଳେ ପରିଚାରି ନିତ୍ୟ କରନ୍ତି ଉଛାଳି। ସେ ପଦ୍ମ ପାଦେ ଆଶ୍ରୟ କର, ସମସ୍ତ ତାପ ହେବ ଦୂର। ଏମନ୍ତ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି। ସମସ୍ତ ଭୋଗ ତେଜା କଲା, ତକ୍ଷଣେ ଘରୁ ବାହାରିଲା। ଧ୍ରୁବ ଚଳନ୍ତେ ମହାଋଷି ନାରଦ ପ୍ରବେଶିଲେ ଆସି। ମାର୍ଗରେ ଧ୍ରୁବକୁ ଭେଟିଲେ, ସନ୍ତୋଷେ ଆଶୀର୍ବାଦ କଲେ।
ଅଘନାଶନ ମୁନି କର ତକ୍ଷଣେ ଦେଲେ ଧ୍ରୁବ ଶିର। କଲ୍ୟାଣ କରି ମୁନିବର ବଚନ କହନ୍ତି ମଧୁର। ନାରଦ ଉବାଚ। ଧନ୍ୟ କ୍ଷତ୍ରିୟଙ୍କ ସ୍ୱଭାବ, କିଞ୍ଚିତ ଲଭି ମାନ ଭଙ୍ଗ। ବାଳକ ହୃଦ ନ ସହିଲା, ଛଳେ ଯାବି ମାତା କହିଲା। ଏହା ବିଚାରି ମହାଋଷି ଧ୍ରୁବକୁ ମଞ୍ଜୁ ବାଣୀ ଭାସି, ହେ ପୁତ୍ର ବାଳତେ କି ଜାଣି ମାନ କି ଅପମାନ ପୁଣି। ବାଳକ ଅବସ୍ଥା ଯେତେକ ସେ କାଳେ ଖେଳ କୌତୁକ, ବାଳକଙ୍କର ଏହି ଭାବ ନ ଘେନି ମାନ ପରାଭବ। ଈଶ୍ୱର ଲୀଳା ଏ ସଂସାର, କର୍ମ ଅଟଇ ମୂଳ ତାର। ଦୃଷ୍ଟ ଦୁଃଖ ସୁଖ ଦିଏ ଆନେ ଦୂଷିବା ଯୋଗ୍ୟ ନୁହେଁ। କର୍ମ ଆଦରି ସହି ଦୁଃଖ କେବେ ହେ ନୋହିବ ବିମୁଖ। ମାତାର ବାକ୍ୟ ଅନୁମତେ ତୋର ଗମନ ତପ ଅର୍ଥେ। ଦୁସାଧ୍ୟ ବିଷ୍ଣୁ ଆରାଧନ କଳ୍ପାନ୍ତେ ଫୁଟି ମୁନି ଜନ ଅଦ୍ୟାପି ନ ପାଇଲେ ଅନ୍ତ। ତୁ କି ଲଭିବୁ ଜଗନ୍ନାଥ? ଏବେ ନିବର୍ତ୍ତି ଘରେ ଯାଅ, ନିଷ୍ଫଳେ ଶ୍ରମ ତୁ ନ ପାଅ। ଚତୁର୍ଥ କାଳ ତୋର ହେଲେ ହରିଙ୍କି ତପେ ତୋଷ ଭଲେ। ଏବେ ତୁ ଯାଅ ନିଜ ଘର, ଆତ୍ମସନ୍ତୋଷେ କର୍ମ କର। ଗୁଣ ଅଧିକେ ମୋଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ। ସମାନ ଜନେ ମିତ୍ରପଣ, ଏହିଟି ଉତ୍ତମ ଲକ୍ଷଣ। ଏମନ୍ତ ମୁନି ମୁଖ ଶୁଣି ଧ୍ରୁବ କହି ଧନ୍ୟବାଣୀ, ହେ ମହାଋଷି, ତୁମ୍ଭ ବାକ୍ୟ ଏ ସର୍ବ ସତ୍ୟଟି ପ୍ରତ୍ୟକ୍ଷ। ସୁରୁଚି ବାଣୀ ଶରାଘାତ ବଳେ ମୋ ହୃଦୟ ବ୍ୟାକୁଳିତ। ତହିଁ ତୁମ୍ଭର ବାକ୍ୟ ସାର ନ ରହେ ଦୋଷ ନାହିଁ ମୋର। କ୍ଷତ୍ରିୟ କୂଳେ ହୋଇ ଜାତ କେଶବ କଟୁ ବାକ୍ୟାଘାତ। ତ୍ରିଲୋକ ପରିତ୍ରାଣ ଅର୍ଥେ ତୁମ୍ଭ ଭ୍ରମଣ ଏ ଜଗତେ। ସ୍ୱଧର୍ମ ଉପଦେଶ ଦେଇ ହେ ଋଷି ମୋତେ କର ତ୍ରାହି। ମୈତ୍ରେୟ ଉବାଚ। ଏମନ୍ତେ ଧ୍ରୁବ ବାକ୍ୟ ଶୁଣି ତାର ହୃଦୟ ମୁନି ଜାଣି, କୃପା ଅମୃତ ଆର୍ଦ୍ର ବାଣୀ ଆନନ୍ଦ ମନେ ଋଷି ଭଣି। ନାରଦ ଉବାଚ। ଜନନୀ ବାକ୍ୟ ମାର୍ଗ ତୋର, ନିଶ୍ଚୟ ହରିଙ୍କି ଆଶ୍ରୟ କର। ଯେ ଧର୍ମ ଅର୍ଥ କାମ ମୁଖ୍ୟ ବାଞ୍ଛା ଯେ କରନ୍ତି ପ୍ରତ୍ୟକ୍ଷ, ତାଙ୍କର ଶ୍ରୀହରି ଚରଣ ବିନୁ ନାହିଁଟି ପରିତ୍ରାଣ। ତେଣୁ ତୁ ଯାଅ ସୁମଙ୍ଗଳେ ପବିତ୍ର ଯମୁନାର କୂଳେ। ତହିଁ ସୁପୁଣ୍ୟ ମଧୁବନ ଯହିଁ ବିଜୟ ଭଗବାନ। ତହିଁ ତ୍ରିକାଳ ସ୍ନାନ କରି କାଳିନ୍ଦୀ ଜଳେ ସନ୍ଧ୍ୟା ସାରି, କରିବୁ ନିଜାସନ ଶୁଦ୍ଧି ତହିଁରେ ପ୍ରାଣାୟାମ ବିଧି। ପୂରକ କୁମ୍ଭକ ରେଚକ ବାୟୁରୋଧନେ ସୁବିବେକ। ଅଳପ ଅଳପ ସାଧନ ମନରେ କରି ଗୁରୁ ଧ୍ୟାନ, ହୃଦୟ ନିର୍ମଳ କରିବୁ, ମନ ଚଞ୍ଚଳ ନ କରିବୁ। ଏମନ୍ତ ହୃଦୟ କରି ଭାବ ଧ୍ୟାନ କରିବୁ ବାସୁଦେବ। ପ୍ରସନ୍ନ ସୁମୁଖ ନୟନ ସୁନ୍ଦର ଚାରୁବର୍ଣ୍ଣ, ସୁନାସା କପୋଳ ସୁନ୍ଦର ତରୁଣ ଅପାଙ୍ଗ ମଧୁର, ଅରୁଣ ଉଷ୍ଠ ନେତ୍ର ବେନି ଶରଣାଗତେ କୃପାଦାନୀ। ନବୀନ ମେଘ ପ୍ରାୟ ଆଭା ଶ୍ରୀବତ୍ସ ଚିହ୍ନ ହୃଦୟ ଶୋଭା, ବନମାଳାଏ ହୃଦୟ ଶୋହେ ପୁରୁଷ ରୂପେ ମନ ମୋହେ। କିରୀଟ କୁଣ୍ଡଳ କେୟୂର ବଳୟ କୌସ୍ତୁଭ ସୁନ୍ଦର, ପୀତବସନ ପରିଧାନ କଟି ମେଖଳା ଶୋଭମାନ। ନୂପୁର ରଙ୍ଗ ପଦେ ଶୋହେ ଜନ ନୟନ ମନ ମୋହେ। ବେନି ପାଦରେ ନଖ ଶ୍ରେଣୀ ଭକ୍ତ ହୃଦୟ ଚିନ୍ତାମଣି, କରୁଣା ମିଶା ଅନୁରାଗ କଟାକ୍ଷେ ବଦନ ସୁଭଗ। ଅଳପ ହାସ୍ୟ ଶୋଭମାନ ମନ ନିଶ୍ଚଳ କର ଧ୍ୟାନ। ଏମନ୍ତେ ଧ୍ୟାନ କରି ସ୍ଥିର ଶୁଣ କହିବା ମନ୍ତ୍ର ସାର। ଯେ ମନ୍ତ୍ର ଜପି 7 ଦିନେ ପୁରୁଷ ଦେବତାଙ୍କୁ ଚିହ୍ନେ। ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରେ ଉପଚାର ହେବ, ହୃଦୟରେ ବିଷ୍ଣୁଙ୍କୁ ପୂଜିବ। ପବିତ୍ର ଜଳ ବନ୍ୟ ଫଳ ଦୁର୍ବା ତୁଳସୀ ବସ୍ତ୍ରମାଳ, ଯେବେ ଇଚ୍ଛିବ ଆତ୍ମଭାବ ଶିଳାଦି ପ୍ରତିମା କରିବ। ସମସ୍ତ କରି ନିବେଦନ କିଞ୍ଚିତେ ଶେଷେ ଆସ୍ୱାଦନ। ଯେ ମନ୍ତ୍ର ମୂର୍ତ୍ତି ଭଗବାନ ନିତ୍ୟ କରିବ ହୃଦୟ ଧ୍ୟାନ। ଏମନ୍ତ କାୟ ବାକ୍ୟ ମନେ ହରି ପୂଜନ୍ତେ ସମାଧାନେ। ସେ ଭକ୍ତ ବତ୍ସଳ ମୁରାରୀ ପ୍ରସନ୍ନ ହେବେ ଦଇତାରୀ। ଯେବେ ଇନ୍ଦ୍ରିୟ ନିବାରିବ ନିରତେ ହରି ଭାବେ ଥିବ। ବିଶୁଦ୍ଧ ଭାବ ଦେଖି ତାର ମିଳନ୍ତି ବ୍ରହ୍ମାଣ୍ଡ ଈଶ୍ୱର। ଏମନ୍ତ ଋଷି ଉପଦେଶ ଶ୍ରବଣେ ଧ୍ରୁବ ହେଲା ତୋଷ। ମୁନିଙ୍ଗି କରି ପ୍ରଦକ୍ଷିଣ ବେଗେ ସେ ଗଲା ମଧୁବନ। ନାରଦ ତକ୍ଷଣେ ଚଳିଲେ ରାଜାର ପୁରେ ପ୍ରବେଶିଲେ। ନୃପତି ଦେଖିଲେ ନାରଦ ବେଗେ ପୂଜିଲେ ଋଷି ପାଦ।
ନାରଦ ଆସନେ ବସିଲେ, ରାଜାଙ୍କୁ ଚାହିଁ ପଚାରିଲେ, ରାଜନ କିସ କର ଧ୍ୟାନ, ଶୁଖିଛି ତୁମର ବଦନ? କିବା ସଫଳ ନୁହେଁ ଧର୍ମ, କିଅବା ପୁଣି ଅର୍ଥ କାମ? ରାଜା ଉବାଚ। ରାଜା ବୋଲନ୍ତି, ମୁନି ଶ୍ରେଷ୍ଠ, ମୋର ହୋଇଛି ପୁତ୍ର କଷ୍ଟ। ବିମାତା ବାକ୍ୟ ନ ସହିଲା, ମୋ ପୁତ୍ର ଘରୁ ଘୃଣାଗଲା। ମାତା ସହିତ ନାହିଁ ଘରେ, ତେଣୁ ମୁଁ ବ୍ୟାକୁଳ ମନରେ। 5 ବରଷ ଭୟ ତାର ଦେଖି ଡରିବ ବନ ଘର। ପଥ ଶ୍ରମରେ ବନେ ଯିବ, କ୍ଷୁଧା କୂଳେ ଶୋଇଥିବ, ତାହାକୁ ଦେଖିବ ନ ଯିବ, ବ୍ୟାଘ୍ର ଯେ ନିଶ୍ଚୟ ଭକ୍ଷିବ। ମୁଁ ବଡ଼ ଦୁଷ୍ଟପଣ କଲି, ପୁତ୍ରକୁ କୂଳେ ନ ଧଇଲି, ସ୍ତ୍ରୀ ବଶରେ ଅଜ୍ଞ ଭାବ, ତେଣୁ ଲଭିଲି ପରାଭବ। ବିଦୁର ଉବାଚ। ଧ୍ରୁବକୁ ନାରଦ ଭେଟିଲେ, ମାର୍ଗରେ ଉପଦେଶ ଦେଲେ। ମାତା କେମନ୍ତେ ସଙ୍ଗେ ଗଲା, ମୋତେ ତ ସନ୍ଦେହ ଲାଗିଲା। ମୈତ୍ରେୟ ଉବାଚ। ଚିନ୍ତାରେ କୁମାର ବିଚ୍ଛେଦ, ସୁନୀତି ପାଇ ମନେ ଖେଦ, ଆକୁଳେ ନିଜ ଘରେ ଥାଇ ରାଜା ରାଜାଙ୍କୁ ନ ଗଣଇ। ତେଣୁ ବୋଇଲା ଘରେ ନାହିଁ ଏବେ ରାଜାଙ୍କୁ ଋଷି କହି। ନାରଦ ଉବାଚ। ହେ ନୃପ, ପୁତ୍ର ଗୁଣ ଶୁଣ, ତାକୁ ରଖିବେ ନାରାୟଣ। ତା ଯଶ ସଂସାରେ ପୁରିବ, ତୁହି ନ ଜାଣୁ ତା ପ୍ରଭାବ। ଅସାଧ୍ୟ ତପ ସେ କରିବ, ଲୋକପାଳଙ୍କୁ ସେ ଦୁର୍ଲଭ। କରିବ ତା ଯଶ ବିସ୍ତାର, ନିକଟେ ଆସିବ କୁମର। ମୈତ୍ରେୟ ଉବାଚ। ଏମନ୍ତେ ଦେବ ଋଷି ବାଣୀ ନୃପତି ସାବଧାନ ଶୁଣି, ପୁତ୍ର ଚିନ୍ତାରେ ନିମଜିଲେ। ନାରଦ ବ୍ରହ୍ମଲୋକେ ଗଲେ। ଧ୍ରୁବ ଯେ ମଧୁବନେ ଗଲେ, ତ୍ରିସନ୍ଧ୍ୟା ତପ ଆଚରିଲେ। ଋଷି ବଚନ ଅନୁସାରେ ମନ ନିବେଶୀ କୃଷ୍ଣ ଠାରେ। ତ୍ରିରାତ୍ର କରି ଉପବାସ, ଏକ କପିତ୍ଥ କରି ଗ୍ରାସ। ପୁଣି ତ୍ରିତା ରାତ୍ର ଅନଶନ, ବଦରୀ ଫଳେକ ଭୋଜନ। ଏମନ୍ତେ ଦ୍ୱିତୀୟ ମାସରେ ଷଟ ଷଟ ଦିନ ଅନ୍ତରେ ବାଳକ ତୃଣପତ୍ର ଗ୍ରାସ କରୁ ସମ୍ପୂର୍ଣ୍ଣ ହେଲା ମାସ। ତୃତୀୟ ମାସେ 9 ଦିନ ଅନ୍ତେ କରଇ ଜଳପାନ। ଚତୁର୍ଥ ମାସେ 12 ଦିନେ ବାୟୁ ଭକ୍ଷଇ କୃଷ୍ଣ ଧ୍ୟାନେ। ପଞ୍ଚମ ମାସ ପ୍ରବେଶିଲା, ନିଶ୍ୱାସ ନିରୋଧି ରହିଲା। ଏକ ପାଦରେ ଉଭା ହୋଇ ଅଙ୍ଗୁଷ୍ଠ ଅଗ୍ରେ ଭୂମି ଛୁଇଁ, ମନ ପବନ ଏକ କରି ଇନ୍ଦ୍ରିୟ ଚେଷ୍ଟା ପରିହରି, ମହଦାଦିଙ୍କର ଆଧାର ଯେ ପ୍ରଭୁ ପରମ ଈଶ୍ୱର। ବ୍ରହ୍ମଧାରଣା ଚରିଲା, ତିନି ଭୁବନ କମ୍ପିଲା। ଧ୍ରୁବ ଅଙ୍ଗୁଷ୍ଠ ଅଗ୍ର ଲାଗି ମୋହି ହୋଇଲା ଦୁଃଖ ଭାଗି। ହସ୍ତୀର ଭାରେ ନାବ ଯେନେ ନିମଗ୍ନ ହୋଇ ଅର୍ଦ୍ଧମାନେ, ଅତ୍ୟନ୍ତ ଦୃଢ଼େ କରି ଧ୍ୟାନ ବିଶ୍ୱସ୍ୱରୂପୀ ଭଗବାନ। ତ୍ରିଲୋକ ନିଶ୍ୱାସ ରୋଧନେ ସ୍ୱର୍ଗେ କମ୍ପିଲେ ଦେବଗଣେ। ବିଷ୍ଣୁରେ ପଶିଲେ ଶରଣ, ଆରତେ ଡାକି ନାରାୟଣ। ହେ ଦେବାବାଜ, ହେ ପ୍ରଭୁ, ନ ଜାଣୁ କାରଣ କିମ୍ପା ନିଶ୍ୱାସ ନିରୋଧନ। ଏଥୁ ସୁରକ୍ଷା ତୁମେ କର, ଶରଣ ଗଲୁ ତୋ ପୟର। ଶିବବାନ ବାଚ। ଭୟ ନ କର ସ୍ୱର୍ଗଲୋକ, ତପସ୍ୟା କରଇ ବାଳକ। ଅତି କଠୋର ତପ କରେ ମର୍ତ୍ତ୍ୟ ଯମୁନା ନଦୀ ତୀରେ। ତାହାକୁ ନିବୃତ୍ତ କରାଇ ବାଞ୍ଛିତ ବର ଦେବି ମୁହିଁ। ଶୁଣି ଶ୍ରୀ ହରିର ବଚନ ଦେବେ ଧ୍ରୁବକୁ କଲେ ଧନ୍ୟ। ଉତ୍ତାନ ପାଦ ରାଜବଳା ତପେ ବିଷ୍ଣୁଙ୍କୁ ବଶ କଲା। କହଇ ଦାସ ଜଗନ୍ନାଥ କୃଷ୍ଣ ମହିମା ଭାଗବତ। ଧ୍ରୁବ ହୃଦୟରେ ଚିନ୍ତେ ଯାହା, ସେ ପ୍ରଭୁ ମୋତେ ହେବେ ସାହା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମ।